ଯାଜପୁର ପାଲଟିଛି ବିଜୁ ଜନତା ଦଳର ଗଡ଼। ରାଜ୍ୟ ବିଜେଡି ରାଜନୀତିରେ ମଧ୍ୟ ଯାଜପୁର ନେତାଙ୍କର ଢେର ଦବଦବା ରହିଛି। ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବେ ଅଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ। ସେପଟେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମନ୍ତ୍ରୀ ଥିବାବେଳେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ମନ୍ତ୍ରୀ ଅଛନ୍ତି। ଖାଲି ସେତିକି ନୁହେଁ, ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ ବିଜୁ ଯୁବ ଜନତା ଦଳର ଅନ୍ୟତମ ମଙ୍ଗୁଆଳ କହିଲେ ଭୁଲ ହେବ ନାହିଁ। 24 ନିର୍ବାଚନ ପାଖେଇ ଆସୁଥିବାରୁ ଯାଜପୁର ରାଜନୀତି ମଧ୍ୟ ସରଗରମ ହେବାରେ ଲାଗିଲାଣି। ଯାଜପୁରରେ ରହିଛି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ତେବେ ଏହି 7ଟିରୁ 4ଟିରେ ସ୍ଥିର ଥିବାବେଳେ ଆଉ 3ଟିରେ ସବୁକିଛି ଅସ୍ଥିର ରହିଛି। ଅର୍ଥାତ୍ 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଏ ପ୍ରାର୍ଥୀ ହେବେ ତାହା ସ୍ପଷ୍ଟ ହୋଇସାରିଥିବା ବେଳେ ଆଉ 3ଟି ଆସନକୁ ନେଇ ଛକାପଞ୍ଝା ଜାରି ରହିଛି। ଏନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା।
ଯାଜପୁର ଜିଲ୍ଲାର ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକ ହେଉଛି ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, କୋରେଇ ଓ ସୁକିନ୍ଦା। କୋରେଇ ଓ ବଡ଼ଚଣାକୁ ଛାଡ଼ିଦେଲେ ବାକି 5 ଆସନରେ ଆଜି ଯାଏଁ ବିଜେଡି ହାରିନାହିଁ। ଏବେ ବି ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି ମଜବୁତ ରହିଛି। ଯାଜପୁରରୁ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳାରୁ ପ୍ରଣବ ବଳବନ୍ତରାୟ, ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ ଓ ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼େଇ ଲଢ଼ିବା ନିଶ୍ଚିତ ହୋଇଯାଇଛି। ତେବେ ବଡ଼ଚଣା, କୋରେଇ ଓ ବରୀରେ କିଏ ବିଜେଡି ପ୍ରାର୍ଥୀ ହେବ ତାହାକୁ ନେଇ ଛକାପଞ୍ଜା ଲାଗି ରହିଛି। ତେଣୁ ଯାଜପୁରରେ 4 ନେତା ସ୍ଥିର ଓ 3 ଅସ୍ଥିର ବୋଲି ଚର୍ଚ୍ଚା ହେଉଛି। ବିଜେଡି ସଂଗଠନ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସ ଯାଜପୁରରୁ ହ୍ୟାଟ୍ରିକ୍ ମାରିସାରିଲେଣି। ତେବେ ବାପା ଅଶୋକ ଦାସଙ୍କର ଗଡ଼ ଥିଲା କୋରେଇ। ତେଣୁ ବାପାଙ୍କ ଗଡ଼ରୁ ଥରେ ଜିତିବା ପାଇଁ ପ୍ରଣବ ଲକ୍ଷ୍ୟ ରଖିଛନ୍ତି। ପ୍ରଣବ ଓ ତାଙ୍କ ଭାଇ ଭବପ୍ରସାଦ ଦାସ ଉଭୟ ଯାଜପୁର ଓ କୋରେଇ ଉପରେ ନଜର ରଖିଛନ୍ତି। ସେପଟେ କୋରେଇ ଟିକେଟ୍ ଦୌଡ଼ରେ ବିଧାୟକ ଅଶୋକ ବଳଙ୍କ ସହ ଆକାଶ ଦାସ ନାୟକ ବି ରହିଛନ୍ତି। 2014ରେ ବିଧାୟକ ଥିବା ଆକାଶଙ୍କୁ 2019ରେ ଟିକେଟ୍ ମିଳିନଥିଲା। ଅଶୋକ ଦାସଙ୍କର ପୁରୁଣା ସହଯୋଗୀଙ୍କୁ ଅଣଦେଖା କରିବାରୁ ଆକାଶଙ୍କର ଟିକେଟ୍ କଟିଥିଲା ବୋଲି କୁହାଯାଏ। ଏବେ କୋରେଇରେ ଅଶୋକ ବଳ ବିଧାୟକ ଥିଲେ ବି ସବୁ କଥା ପ୍ରଣବ ଓ ତାଙ୍କ ଭାଇ ହିଁ ବୁଝୁଛନ୍ତି। ତେଣୁ କୋରେଇ ଟିକେଟ୍ ନେଇ ଏବେ ବି ଚିତ୍ର ଅସ୍ପଷ୍ଟ ରହିଛି। ବଡ଼ଚଣାରେ ଚାଲିଛି ଅମର ପ୍ରସାଦ ଶତପଥୀଙ୍କର ରାଜ। କିନ୍ତୁ ଏଥର ଅମରଙ୍କୁ ଟିକେଟ୍ ମିଳିବ ନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ଏକଦା ଅମରଙ୍କର ବିରୋଧୀ ଥିବା ଜନ୍ମେଜୟ ଲେଙ୍କା ବିଜେଡି ଟିକେଟ୍ ରେସ୍ରେ ରହିଛନ୍ତି। ଜନ୍ମେଜୟ ବି ଜିଲ୍ଲା ପରିଷଦ ଜୋନ୍ୱାରୀ ଯୁବ ସମାବେଶ କରୁଛନ୍ତି। ସେପଟେ ଅମର ନିଜ ପୁଅଙ୍କ ପାଇଁ ବି ଲବି ଆରମ୍ଭ କରିଦେଲେଣି। କୋରେଇ ଭଳି ବଡ଼ଚଣାରେ ବି ବିଜେଡି ଟିକେଟକୁ ନେଇ ଟଣାଓଟରା ଜାରି ରହିଛି। ବରୀରେ ବିଜୁ ଜନତା ଦଳ ଲଗାତାର 5 ଥର ଜିତିସାରିଛି। ଏକଦା ନବୀନଙ୍କର ଘନିଷ୍ଠ ସହଯୋଗୀ ଥିବା ଦେବାଶିଷ ନାୟକ ଏଠାରୁ ନିର୍ବାଚନ ଲଢ଼ୁଥିଲେ। କିନ୍ତୁ 2019ରେ ତାଙ୍କର ଟିକେଟ୍ କଟିଯାଇଥିଲା। ବିଜେଡି ଟିକେଟ୍ ପାଇଥିଲେ ବିଜେପି ନେତ୍ରୀ ସୁନନ୍ଦା ଦାସ। ପରେ ବିଜେପିର ଟାଣୁଆ ନେତା ବିଶ୍ୱରଞ୍ଜନ ମଲ୍ଲିକ ବି ବିଜେଡିରେ ଯୋଗ ଦେଇଥିଲେ। ଏବେ ସୁନନ୍ଦା ଓ ବିଶ୍ୱଙ୍କ ମଧ୍ୟରେ ଟିକେଟ୍ ଲଢ଼େଇ ଜୋର ଧରିଛି। ସେହିପରି ବିଜେଡି ଟିକେଟ୍ ପାଇଁ ଦେବାଶିଷ ବି ଆଶାୟୀ ରହିଛନ୍ତି। ଏମାନଙ୍କର ବ୍ୟତୀତ ଶର୍ମିଷ୍ଠା ସେଠୀ, ସୁଲତା ଦେଓ ମଧ୍ୟ ଟିକେଟ୍ ରେସ୍ରେ ରହିଥିବା କୁହାଯାଉଛି।
ଆପଣ ଦେଖୁଥିଲେ ଯାଜପୁର ରାଜନୀତିର କିଛି ଝଲକ। ଯାଜପୁର, ବିଞ୍ଝାରପୁର, ସୁକିନ୍ଦା ଓ ଧର୍ମଶାଳା, ଏଠାରେ ନେତା ବି ରେଡି, ମଇଦାନ ବି ରେଡି। ବରୀ, ବଡ଼ଚଣା ଓ କୋରେଇ ଏ 3 ଆସନର ଅଙ୍କ ଏବେ ଅଛିଣ୍ଡା ରହିଛି। ତେବେ କେବେ ବିଜୁ ଜନତା ଦଳ ଏ ଅଛିଣ୍ଡା ଅଙ୍କକୁ ଛିଣ୍ଡାଇବା ପାଇଁ ସୂତ୍ର ବାହାର କରୁଛି, ତାହା ଉପରେ ଆମର ନଜର।